ଆଉ ସାଙ୍ଗମାନେ ଦେଖୁଥିବେ, ମୁଁ ଏବେ ରେଡ଼ି ହେଇସାରିଲିଣି। ଆଦି କିନ୍ତୁ କାନ୍ଦୁଥିଲା, ଧମକୁଛି କେମିତିକା। କାନ୍ଦିଲା ଟିକେ, କେବେଳେ ଖେଳିବନି, ସବୁବେଳେ ଗୋଟେ କାନ୍ଦ ହେଇତ। ଆସିଛି। ଏଇ ଆପଣମାନେ ଦେଖିପାରୁଥିବେ, ଆଦି ଏବେ ଶୋଇଯାଇଛି ବହୁତ ଜୋରସେ। ସେ ଶୋଇକି ଉଠିବା ଭିତରେ ସବୁ କାମ ସାରିଦେବି, ନହେଲେ ସେ ଯଦି ଉଠିବ। ଆପଣମାନେ ଦେଖୁଥିଲେ, ଆଦି ଏବେ ଶୋଇଯାଇଛି। ସେ ଶୋଇକି ଉଠିବା ଭିତରେ ମୁଁ ସବୁ କାମ ସାରିଦେବି, ନହେଲେ ମୋତେ ବହୁତ ସେ ହଇରାଣ କରିବ। ତେଣୁ ମୁଁ ଜଲ୍ଦି ଜଲ୍ଦି କାମ କରିଦିଏ। କାମ କରିସାରିଲା ପରେ ବାକି କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଦିନ ଯାକ କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଦେଖେଇବି। ତେଣୁ ପ୍ଲିଜ୍ ଭିଡ଼ିଓକୁ ଟୋଟାଲି କେହି ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ଏବେ ଝାଡ଼ୁ ମାରି ସାରିଲିଣି, ବାସନ ବି ଧୋଇ ସାରିଲିଣି। ବାକି ଗୋଟେ କାମ ଅଛି, କ'ଣ ନା ଆମର ଗଛରେ ପାଣି ଦେବା। ଆପଣମାନେ ମୋ ଗଛ ସବୁ, ମୁଁ କ'ଣ କ'ଣ ଗଛ ଲଗେଇଛି କେବେ ବି ପ୍ରାୟ ଦେଖିନଥିବେ। ଯଦି ବି ଦେଖିଥିବେ, କେଉଁମାନେ ଦେଖିଥିବେ, କେଉଁମାନେ ଦେଖିନଥିବେ, କେଉଁ ଭିଡ଼ିଓରେ ଦେଖେଇଥିବି ନ ଦେଖିଥିବି, ମୋର ତ କାହିଁ ମନେ ପଡ଼ୁନି। କିନ୍ତୁ ଆଜି ମୁଁ ଦେଖେଇବି ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି, ସେ ଗଛରେ ସବୁ ପାଣି ଦେବା। ମୁଁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ସେ ଗଛରେ ପାଣି ଦିଏ। ମୋର ଗୋଟେ ଛୋଟ ବଗିଚାଟେ ଅଛି। ମୁଁ କେଉଁ କେଉଁ ଗଛ ଲଗେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲାଇନ୍ରେ ପୁରା ଲଗେଇଛି ବାଇଗଣ ଗଛ। ଆଉ ଗୋଟେ ଲାଇନ୍ରେ ଏଠି ଦେଖିପାରୁଥିବେ ଫୁଲ ଗଛ ଲଗାଇଛି। ତାପରେ ଏଠି ଲଙ୍କା ଗଛ, ଲଙ୍କା ଗଛର ମୋର କ୍ୟୁଟ୍ କ୍ୟୁଟ୍ ଲଙ୍କା ଗୁଡ଼ାକ ଧରିଛି। ଦେଖିପାରୁଥିବେ କେତେଟା ଲଙ୍କା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଗଛଟା ଲଙ୍କା ହେଇଥିବାରୁ। ତାପରେ ଏଠି ଆଉ ଗୋଟେ ଲଙ୍କା ଗଛ ଅଛି, ଏଥିରେ ମଧ୍ୟ କ୍ୟୁଟ୍ କ୍ୟୁଟ୍ ଲଙ୍କା ଗୁଡ଼ାକ ଧରିଛି। ମାନେ ପ୍ରଥମ ଥର ଧରିଛି ନା, ବେଶୀ ଧରି ନାହିଁ, ଧରିବା ଷ୍ଟାର୍ଟ କରୁଛି। ଏପଟେ ଲାଇନ୍ରେ ବି ବାଇଗଣ ଗଛ ସବୁ ଛୋଟ ଛୋଟ ହେଇଛି, ଗଛ ଗୁଡ଼ାକ ବଢ଼ିନି, ଏଇ ଜଷ୍ଟ ଲଗା ହେଇଛି 8-10 ଦିନ ହେବ। ଏଠି ଗୋଟେ ଲଙ୍କା ଗଛ ହେଇଯାଇଛି, କିନ୍ତୁ ତାର ଫୁଲ ଆସିନାହିଁ କି ଫଳ ବି ଆସିନାହିଁ। ତାପରେ ଆପଣମାନେ ଦେଖିବେ ମୁଁ ଫୁଲ ଗଛ ଲଗେଇଛି, ଏସବୁ ଫୁଲ ଗଛ। ଏଠି ଗୋଟେ କୁନ୍ଦୁରି ଗଛ ଲଗେଇଛି, ତାର ଜମା ଉଠୁନାହିଁ, କିସ ହେଉଛି କେଜାଣି। ପ୍ରତ୍ୟେକ ଦିନ ପାଣି ଦେଉଛି, ତଥାପି ସେ ଗଛଟା ତାର ଯେତିକି ବି ସେତିକି ବଢ଼େଇକି ରହିଛି, ଜମା ବଢ଼ୁନାହିଁ ଗଛଟା। ଏଇଟା ହେଉଛି ଆମ ନାଡ଼ୁକା ଗଛ, ଦେଖିପାରୁଥିବେ ନାଡ଼ୁକା ଗଛ। ନାଡ଼ୁକା ଗଛରେ ଗୋଟେ ଗୋଟେ ନାଡ଼ୁକା ବି ଧରିଛି। ହେଇ ଆଗରୁ ବି ଦୁଇ ତିନିଟା ମୁଁ ନାଡ଼ୁକା ତୋଳି ସାରିଲିଣି। ଏଇ ନାଡ଼ୁକା ହେଇଛି ସବୁ, ଦେଖିପାରୁଥିବେ ନାଡ଼ୁକା ଗଛ। ଏଇଟା ଆମର ଯେଉଁ ବୋଇତାଳୁ ଗଛ କୁହନ୍ତିନି, ବୋଇତାଳୁ ଗଛ ଛୋଟ ହେଇଛି ଗଛଟେ, କିନ୍ତୁ ତାର ଫୁଲ ଆସିଲାଣି, ଦେଖିପାରୁଥିବେ। ଆଉ ଏତିକି ସବୁ ଲଗେଇଛି। ଆଉ ଆପଣମାନେ ତ ଦେଖିଲେ ମୋର ଛୋଟ ଗୋଟେ ବଗିଚାରେ କେଉଁ କେଉଁ ଗଛ ଲଗେଇଛି। ଆଉ ଆଗକୁ ଆହୁରି ଗଛ ଲଗେଇବି, ଲଗେଇ ନାହିଁ। ସେପଟେ ସବୁ ଫାଙ୍କା ଅଛି, ସେ ଫାଙ୍କା ଗୁଡ଼ାକ ଗଛ ଆସିଲା ପରେ ଲଗାଯିବ। ଲଗା ହେଇନାହିଁ ଆଉ କିଛି ଗଛ। ଏତିକି ଗଛ ଆସିଥିଲା, ସବୁ ଲଗେଇଛି। ନାଡ଼ୁକା ଧରିଲାଣି, ନାଡ଼ୁକା ଆମେ ଖାଇଲୁଣି, ଧରିଲାଣି ନାହିଁ, ଧରିକି ଆମେ ଖାଇସାରିଲୁଣି ଅଲରେଡ଼ି ଥରେ। ଆଉ ଏବେ ଧରିଛି ଲଙ୍କା ଗଛ, ଏଇ ଲଙ୍କା ବି ଧରିଛି। ଆପଣମାନେ ଦେଖିପାରିଲେ ମୋର ଏଇ ଛୋଟ ବଗିଚାରେ କ'ଣ କ'ଣ ଗଛ ଲଗେଇଛି। ମୁଁ ପ୍ରତ୍ୟେକ ଦିନ ସକାଳେ ଉଠିଲା ମାତ୍ରେ ମୋର ଆଗେ ପ୍ରଥମ କାମ ହେଉଛି ବଗିଚାରେ ମୁଁ ସଫା ରଖିବି, ତାପରେ ତାକୁ ପାଣି ଦେବି, ଖତ ସାର ଏସବୁ ପଡ଼ିବ, ତାପରେ ଯାଇକି ଯେଉଁ କାମ। ଆଦି ତ ଶୋଇ ପଡ଼ିଛି। ଆଦି ଶୋଇ ପଡ଼ିଥିବାରୁ ମୁଁ ଏତିକି କାମ କରିପାରିଲି, ନହେଲେ ବହୁତ ହଇରାଣ କରିଥାନ୍ତା ସିଏ। ତେଣୁ ମୁଁ ତାକୁ ପ୍ରତ୍ୟେକ ଦିନ ଯେଉଁଦିନ ତା ବାବା ନଥାନ୍ତି, ମୁଁ ତାକୁ ପ୍ରଥମେ ଶୋଇଦିଏ, ତାପରେ ଯାଇ କାମ କରେ। ବରଂ ମୋର କାମ କରିବା ଲେଟ୍ ହଉ, କିନ୍ତୁ ମୁଁ ତାକୁ ଶୋଇଦିଏ। ଥଣ୍ଡାରେ ତାକୁ ବାହାରକୁ କାଢ଼ିଲେ ପୁଣି ଥଣ୍ଡା ହେବ, ସେଥିପାଇଁ ତାକୁ ମୁଁ କାଢ଼େନି। ସେ ଏବେ ଶୋଇଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଧା ଗାଧୁଆ ହେଇଛି, ଉଦା ହେଇଛି ଲୁଗାପଟା। ଠିକ୍ ଟାଇମ୍ରେ କିନା କଟିଆପା ଉଠି ପଡ଼ିଛି। କିସ କରିବା ଏଇନା ବାପା? ମୁଁ ଗାଧେଇମି କେରେ, ତୁ କାଖ ହେଇନି। ଦେଖିବ ଚାଲନ୍ତୁ, ମୁଁ ଲୁଗା ସବୁ ବାହାରେ ପକେଇ ଦେଇକି ଆସିଛି ସବୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ, ସବୁ ବାହାରେ ପଡ଼ିଛି ଉଦା ଲୁଗା। ଦେଖନ୍ତୁ, ଲୁଗା ସବୁ ମୁଁ ଅଧା କାଚା କରିଥିଲି, ସବୁ ସଫା କରିସାରିନାହିଁ, ଲୁଗା ଏଇଠି ପଡ଼ିଛି। ଦେଖିଲା ବେଳକୁ କଟିଆପା ଉଠି ସାରିଲାଣି। ଆଉ ତାକୁ ଏବେ ଗାଡ଼ିରେ ବସେଇଦେବା, ବସେଇ ଦେଇକି ଯାହାହେଲେ ବି କାମ କରତେ ହେବ।
ଗାଧୁଆ କାମଟା ନ ସରିଲା ଯାଏଁ ଟେନସନ୍। ଗାଧୁଆ କାମଟା ସାରିଦେବା। କଟିଆ ବାପା ଏବେ ଗାଡ଼ିରେ ବସିସାରିଛି। ମୁଁ ଏଇଠି ଲୁଗା ସଫା କରି, ବାପା ଏଇଠି ବସିଛି। ବସ୍ତା ବାପା ଏଇଠି ବସ୍ତା ହେଲା, ଆଦି ଏଇଠି ବସିଛି। ମୁଁ ଯାଏ ଜଲ୍ଦି ଜଲ୍ଦି ଲୁଗା ଧୋଇଦିଏ। ଫାଇନାଲି ଆପଣମାନେ ଦେଖୁଥିବେ, ବାପାକୁ ଏଇଠି ଗାଡ଼ିରେ ବସେଇ ଦେଇଛି। ତାପରେ ମୁଁ ଯାଉଛି ଲୁଗା ଗୁଡ଼ାକ ଧୋଇଦିଏ। ଧୋଇ ଦେଇକି ଗାଧୁଆ କାମଟା ସାରିଦେବା। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଗାଧେଇ ସାରିଛି। ଆଦି ଏଇଠି ଛିଡ଼ା ହେଇଛି। ସେ ସେଠି ଛିଡ଼ା ହେଇଥାଉ, ତାକୁ ମୁଁ ବାନ୍ଧି ଦେଇଛି ଖୁଣ୍ଟିରେ। ମୁଁ ଲୁଗା ଶୁଖେଇକି ଆସେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବାପା ଆସିପାରିବନି, ମୁଁ ତାକୁ ବାନ୍ଧି ଦେଇଛି, ଏଠି ଦୌଡ଼ ବାନ୍ଧି ଦେଇଛି, କାରଣ ଏପଟ ସେପଟ ଗଲେ ସେ ଗାଡ଼ିଟା ଚକଟା ଚାଲିବନି ନା, ପଡ଼ିଯିବ। ସେଥିପାଇଁ ତାକୁ ଗାଡ଼ିରେ ବସେଇ ଦେଇଛି। ହି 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 ହି, ଗାଡ଼ିରେ ବସେଇକି ବାନ୍ଧି ଦେଇଛି ନା ବାପା, ସେଟା ଆସେ। ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଲୁଗା ସବୁ ଶୁଖେଇ ଦେଇକି ଆସିଛି। ଦେଖ, ମୋ ପଛପଟ ସବୁ ଲୁଗା ଶୁଖିଯାଇଛି। ମୁଁ ଆଦିକୁ ପୁଣି ଆଣିକି ସେଠୁ ଆଣିକି ଏଠି ଖୁଣ୍ଟରେ ବାନ୍ଧି ଦେଇଛି। ଏଇ ଦେଖିପାରୁଥିବେ, ଖୁଣ୍ଟରେ ବନ୍ଧା ହେଇଛି, ଖୁଣ୍ଟରେ ବାନ୍ଧି ଦେଇଛି, କାରଣ ଏକୁଟିଆ ଆଦିକୁ ଧରିକି କାମ କରିବା ଭାରି କଷ୍ଟକର। ସେ ବହୁତ ହିଁ ବଦମାସି ହେଉଛି, ଆଉ ସେଥିପାଇଁ ମୁଁ ତାକୁ ଏଇଠି ଖୁଣ୍ଟରେ ବାନ୍ଧି ଦେଇଛି। ବାନ୍ଧି ଦେଇକି ମୁଁ ଲୁଗା ଶୁଖେଇବା ପାଇଁ ଗଲି। ଯେଉଁମାନେ ବି ଏକୁଟିଆ ଘରେ ଆପଣମାନେ, ଯେଉଁମାନେ ଏକୁଟିଆ ଘରେ ଆପଣମାନେ ହେଉଛୁ ଛୋଟ ଛୁଆକୁ ନେଇକି କାମ କରୁଥିବେ, ସେଇମାନେ ହିଁ ଜାଣିପାରୁଥିବେ କି ଗୋଟେ ଛୋଟ ଛୁଆକୁ ଧରିକି କାମ କରିବା କେତେ କଷ୍ଟ। ଆଜି ଆଦିର ସମସ୍ତେ ଥାଇକି ବି ସେ ଆଜି ଏକା। ଆଦିର ଜେଜେବାପା, ଜେଜେମା, ଦାଦା ସମସ୍ତେ ଥାଇକି ବି ଆଜି ତା ପାଖରେ କେହି ନାହାନ୍ତି। ସିଏ ଜେଜେବାପା ଜେଜେମା ସୁଖ କ'ଣ ପାଇପାରିଲାନି କି ଦାଦାଙ୍କ ସୁଖ କ'ଣ ପାଇପାରିଲାନି। ଏସବୁ କାହିଁକି ହେଲା, କେମିତି ହେଲା, ଏସବୁ ବିଷୟରେ ମୁଁ ଆଉ ଆପଣମାନଙ୍କୁ ଆଗ ଭିଡ଼ିଓରେ ଜଣେଇବି। ମୋର ପ୍ରୋବ୍ଲେମ୍ କ'ଣ ଚାଲିଛି, କାହିଁକି ଆମେ ଘର ଛାଡ଼ିଲୁ, ତାଙ୍କମାନଙ୍କ ପାଖରୁ ଆମେ କାହିଁକି ଦୂରରେ ରହିଲୁ, ମୁଁ ଆପଣମାନଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ ଜଣେଇବି। କାରଣ ଏ ଭିଡ଼ିଓରେ ମୁଁ ଯଦି ଜଣେଇବି ତାହେଲେ ଭିଡ଼ିଓଟା ଲମ୍ବା ହେଇଯିବ, ଆଉ ଏବେ କହିବାର ସେସବୁ ବିଷୟରେ କହିବାର ସମୟ ଆସିନାହିଁ। ତେଣୁ ସେସବୁ ବିଷୟରେ ସମୟ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେ ବିଷୟରେ କହିବି। ବାସ୍ ଏତିକି ହିଁ କହିବି। କହିବା ପାଇଁ ଇଚ୍ଛା ହେଉନି, କିନ୍ତୁ ବେଳେବେଳେ କାହିଁକି କେଜାଣି ପାଟିରୁ ବାହାରି ଆସୁଛି ସେସବୁ କଥା। ଆଉ ମୁଁ ଜାଣିନି ଆପଣମାନଙ୍କ ସହିତ କେବେ ମୁଁ ସେ ବିଷୟରେ ସେୟାର କରିବି, କାହିଁକି ମୁଁ ଆଜି ଗୋଟେ ଛୋଟ ଛୁଆକୁ ଧରିକି ବାହାରେ ରହିଛି। ଆଉ ଆପଣମାନେ ଜାଣିଥିବେ, ଆଦିର ବାବା ତ ରୁହନ୍ତିନି, ସେ ଡ୍ୟୁଟିରେ ରୁହନ୍ତି। ତେଣୁ ମୋତେ ଏକା ହିଁ ୟାକୁ ଧରିକି ସବୁ କାମ କରିବା ପାଇଁ ପଡ଼େ। ହେଇ ଆଦି ଏବେ କାନ୍ଦିଲାଣି। କିସ ହେଲା ବାପା, କେନେ କାନ୍ଦଉଛୁ? ଏ ଦେଖ ନା, ହେଇ କାହିଁ ବି ବାପା ହେଇକି ଥଣ୍ଡା ପ୍ରବଳ ହଉଛୁ। ବାପା ସୁଇଟର ମଫଲର ଲଗେଇ ଦେଇଛି। ସୁନା ଛୁଆରକ ଗାଡ଼ିରେ ବସି ଦେଇଛି ନା ବାପା, କାନ୍ଦେନି। ଏତିକି କଥା। କିନ୍ତୁ ମୁଁ ଏକୁଟିଆ ଥିଲେ କ'ଣ ହେବ, ଆଦି ମୋତେ ଯେତିକି ହଇରାଣ କରିବା କଥା ଏ ସମୟରେ କିନ୍ତୁ ସେତିକି ହଇରାଣ କରେନି। ପ୍ରାୟତଃ ମୋ କଥା ମାନେ। ଆଗକୁ କ'ଣ ହେବ କେମିତି ମୁଁ ଜାଣେନି, କିନ୍ତୁ ଏବେ ଟୋଟାଲି ଏତେ ହଇରାଣ କରେନି। ହଉ ଠିକ୍ ଅଛି, ଆଦି କାନ୍ଦିଲାଣି, ମୁଁ ତାକୁ ଖାଇତେ ଦେଇଦିଏ। ଖାଇସାରିବା ପରେ ପୁଣି କଥା ହେବା। ଆଜି ମୁଁ କ'ଣ କ'ଣ କରୁଛି, ଆଦିକୁ ନେଇକି କେତେ ହଇରାଣ ହେଇକି କ'ଣ କରୁଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍। ସାଙ୍ଗମାନେ, ଆମେ ତ ଗାଧୁଆ ପାଧୁଆ କାମ ସାରିଦେଇଛୁ, ଏବେ ଖାଲି ବାକି ରହିଲା ପୂଜା କରିବା। ତ ମୁଁ ରେଡ଼ି ହେଇସାରେ ତାପରେ ପୂଜା କରିବା। ଆଦି ଶୋଇଥିଲା, ଉଠି ନଥିଲା, ସେଥିପାଇଁ ଦେଖିବେ ଚାଲନ୍ତୁ ରୁମ୍ଟା କେମିତି ହେଇକି ପଡ଼ିଛି। ଟୋଟାଲି ବାସି ବିଛଣା ଏପର୍ଯ୍ୟନ୍ତ ଉଠା ହେଇନି, ଝାଡ଼ୁ ମରା ହେଇନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଝାଡ଼ୁ ମାରିଦେବା। ମୁଁ ପ୍ରଥମେ ରୁମ୍ଟା ଦେଖେଇଦିଏ, ରୁମ୍ଟା କେଉଁ ଭଳି ଅବସ୍ଥାରେ ପଡ଼ିଛି। ତେବେ ଆଦି ସବୁ ଏ ପାଉଡ଼ର ଡବା, ତେଲ ଗିନା, ଜରି ଡବା ଏସବୁ କ'ଣ କରିଛି ଏଇ ଦେଖ, ତା ବିଛଣା ସବୁ କେମିତି କରିକି ପକେଇଛି ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ ଦେଖୁଥିବେ, ମୁଁ ଏବେ ରେଡ଼ି ହେଇସାରିଲିଣି। ଆଦି କିନ୍ତୁ କାନ୍ଦୁଥିଲା, ଧମକୁଛି କେମିତିକା କାନ୍ଦିଲା ଟିକେ, କେବେଳେ ଖେଳିବନି, ସବୁବେଳେ ଗୋଟେ କାନ୍ଦ ବଦମାସ। ଧମକୁଛି ଦେଇ କାନ୍ଦି କେମିତି ମାଡ଼ ଖାଇବୁ। ମୁଁ ତତେ କାଖ କରିବି ନା, ପୂଜା କରିବି ନା, ଖାଇବି ନା, କିଛି କରିବିନି।
ତୋତେ ଖାଲି କାଖ କରିକି ବୁଲୁଥିମି ହଁ ନା ବଦମାସ, ବେଶୀ କାନ୍ଦ। ଆଉ ଫାଇନାଲି ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିଣି। ଚାଲନ୍ତୁ ପୂଜା କରିଦେବା। ଆଦିକୁ ଧରିକି ପୂଜା କରିବା ପାଇଁ ପଡ଼ିବ, କାହିଁକିନା ସେ କାନ୍ଦୁଛୁ। ତାକୁ ଧରିକି ମୁଁ ପ୍ରଥମେ ପୂଜାଟା କରିଦିଏ। ପୂଜା କରିସାରିଲା ପରେ ପୁଣି କଥା ହେଉଛି। ଚାଲନ୍ତୁ ପୂଜା କରିବା। ଆଉ ସାଙ୍ଗମାନେ, ଏବେ ତ ଆମର ପୂଜା ସରିଗଲା। ଏବେ ଚାଲନ୍ତୁ ଦୁଇଟା ଖାଇଦେବା, ବହୁତ ଜୋର ଭୋକ ହେଲାଣି। ଖାଇସାରିବା ପରେ ପୁଣି ମୁଁ କ'ଣ ଖାଉଛି ଆଜି ଆପଣମାନଙ୍କୁ ଦେଖେଇବି। ସକାଳେ ମୁଢ଼ି ଖିଆ ହେଉଛି, ଆଉ କ'ଣ କ'ଣ ଖାଇବି ମୁଢ଼ି ସହିତ ଆପଣମାନଙ୍କୁ ଦେଖାଉଛି। ବାପା ବି ଖାଇବ ବୋଲି କରିସାରିଲାଣି। କ'ଣ ବାପା, ଟିକେ ଭୋକ ହେଲାଣି କି ବାପା? ବାପାକୁ ବି ବହୁତ ଜୋରସେ ଭୋକ ହେଲାଣି, ହଁ ନା? କହିଦେ ନା ସାଙ୍ଗ, ହାଏ ସାଙ୍ଗମାନେ କହିଦେ, ହାଏ ସାଙ୍ଗମାନେ କହ। ବାପ ପୁଅ ବାଲିର କିସ ହଉଛ ହେଁ ଭାଇ?
ଚାଲ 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 ଚାଲ। ଏଟା କିସ ଦୀପଟା ନାକି?
ଦୀପ।
ହଁ, ଚାଲ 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 ଚାଲ।
ତାହାର ଦେଖିପାରି ପତରଟାକୁ ମାଡ଼ିବ। ଦେଖିବା ଚାଲନ୍ତୁ ବାପ ପୁଅ କ'ଣ କରୁଛନ୍ତି।
ଚାଲି ଚାଲି।
ବାପ ପୁଅ ଚାଲି ଶିଖୁଛନ୍ତି। ବାପା, ତୁ ଚାଲି ଶିଖୁଛୁ ନା? ହେଲା ହେଁ ପଡ଼ିବ ଜାଣିବ ସେତେବେଳେ। ବାପ ପୁଅ ବାଲିର ତାକୁ କିସ କରୁଛ, ମୁଁ ଖାଲି ଦେଖୁଛି। ହେ ପଡ଼ିଲା ନା ଭଲ ହେଇଛି। ମତେ ଆସ୍ତେ ହେଉଥିଲା ବାଲିର।
ମୁଁ ଠିଆ ହେଇଥିଲି, ସିଏ ଆଗ ଆଗ ଦେଖିବେ। ସେ ପାଇପ୍ ମାରିଦେଇଛି।
ଯେତିକି ନ ପାରିବ ସେ ସେତିକି କାମ କରିବ ବଦମାସ।
ଏ ଆନା ନା, ଏ ମାମା ଯିବା, ଚାଲି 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 ଚାଲ ମାମା, ଚାଲି ଚାଲି। ଠିଆ ଠିଆ। ଚାଲ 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 ଚାଲି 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 ଚାଲି। ଚାଲ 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 ଚାଲ।
ଆଉ ଜାଣିଗଲା, ଆଉ ଆଇବନି, ପଛକୁ ଚାଲିବ ଜମା ଛାଡ଼ନି, ଆଉ ଟିକେ ଯାଉଥିବ। ଜାଣିଗଲାଣି, ଦେଖୁନୁ, ପଛକୁ ଚାଲିଯାଉଛି, ଆଉ ଆଗକୁ ଚାଲୁନି ସିଏ, ଦେଖିଛ ନା, ଜାଣିଗଲା।
ବାପା ବାପା, ଏ ବାପା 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 ବାପା।
ହେଇ ତ।
କିତି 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 କରିଦେ ଟିକେ।